ସୁଭଦ୍ରା ଯୋଜନା ଫର୍ମରେ ତ୍ରୁଟି ଅଭିଯୋଗ ଆଣିଲେ ବାଲେଶ୍ୱର ପୌରପାଳିକା 5 ନମ୍ବର ୱାର୍ଡ କାଉନସିଲର ମିତା ପଟ୍ଟନାୟକ। ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଶ୍ରୀମତୀ ପଟ୍ଟନାୟକ ଏବଂ ବିଜେଡି ନେତା ରିତିକ ଜେ। ଫର୍ମର ଭାଗ ଗରେ ଥିବା 5ଟି ପଏଣ୍ଟ ମାଧ୍ୟମରେ ହିତାଧିକାରୀମାନଙ୍କ ଗୋପନୀୟତାକୁ ସରକାର ନିଜ ହାତକୁ ନେଇଯିବେ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏମିତିକି କିଛି ହିତାଧିକାରୀ ସୁଭଦ୍ରା ଫର୍ମ ପଢ଼ିବା ପରେ ଆବେଦନ ନ କରି ଫେରାଇ ଦେଉଛନ୍ତି ବୋଲି ଶ୍ରୀ ଜି ଆରୋପ ଉଠାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ସେହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଅନଲାଇନ୍ ମାଧ୍ୟମରେ ଟଙ୍କା ଦିଆଯାଇଛି। ତେବେ ସେଥିରେ ଏହିସବୁ ସର୍ତ୍ତ ରଖାଯାଇନଥିଲା। ତେଣୁ ସେହି କ୍ରମରେ ବର୍ତ୍ତମାନର ରାଜ୍ୟ ସରକାର ଯଥାଶୀଘ୍ର ଫର୍ମର ଭାଗ ଗରେ ଥିବା 5ଟି ପଏଣ୍ଟ ଉପରେ ପୁନଃ ବିଚାର କରନ୍ତୁ ବୋଲି ଶ୍ରୀ ଜି ଦାବି କରିଛନ୍ତି। ଆସନ୍ତା ଦିନରେ ଏହାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ସେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ 5 ନମ୍ବର ୱାର୍ଡ ବିଜେଡି ସଭାପତି ଦେବାଶିଷ ଦାସ, ବିଜେଡି ସଦର ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଯୁବନେତା ମନୋରଞ୍ଜନ ମିଶ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ସୁଭଦ୍ରା ଯୋଜନାରେ ସରକାର କହୁଛନ୍ତି, ଯଦି କୌଣସି ଭଉଣୀ ଭୁଲ ତଥ୍ୟ ଦେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁଟାକି ଭଉଣୀମାନଙ୍କ ପ୍ରତି ଆଗକୁ ବିପଦ ରହିଛି କାର୍ଯ୍ୟାନୁଷ୍ଠାନ ହେବାର। ଦ୍ୱିତୀୟ ଜିନିଷ, ସେମାନଙ୍କର ଆଧାର ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କୁ ଅନୁମତି ଦେବେ, ସରକାର ତାକୁ ପରିଚାଳନା କରିବେ। ଏଇ ଦୁଇଟି ତିନିଟି ଜିନିଷ ଆମକୁ ଠିକ୍ ଲାଗୁନି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ୟାକୁ ସରଳୀକରଣ କରାଯାଉ। ଯେମିତି ଆଗରୁ କାଳିଆ ଯୋଜନାରେ ନବୀନ ବାବୁଙ୍କର ଫର୍ମ ଥିଲା, ସେଥିରେ ସେମିତି କିଛି ଜିନିଷ ନଥିଲା, ସେଇ ପ୍ରକାର ସରଳୀକରଣ ଫର୍ମ କରାଯାଉ। କାହିଁକି ମୋ ୱାର୍ଡ଼ରେ ଆସିକି ବହୁତ ସୁଭଦ୍ରା ଭଉଣୀମାନେ ଆସିକି ଫର୍ମ ଫେରାଇ ଦେଇଯାଉଛନ୍ତି, ନେଉନାହାନ୍ତି। ଏଇଟା ପଢ଼ିଲା ପରେ, ତାଙ୍କ ଘରେ ପରାମର୍ଶ କଲା ପରେ ସେଇଟା ନେଉନାହାନ୍ତି, ଫେରାଇ ଦେଉଛନ୍ତି। ତେଣୁ ଆକୁ ସରଳୀକରଣ କରା। କାଳିଆ ଯୋଜନା ଫର୍ମରେ ଏଇ ଜିନିଷ ନାହିଁ, ଯେଉଁଟା ମୁଁ କହିଲି ଯେ ଭୁଲ ତଥ୍ୟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଜିନିଷ ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବା ଆପଣଙ୍କର ATM card, ଆପଣଙ୍କର ଆଧାରକୁ ସରକାର ଆକ୍ସେସ୍ କରିବାର ଅଧିକାର ମାଗୁଛନ୍ତି, ସେଇଟା ସେଥିରେ ଅଧିକାର ମାଗିନାହାନ୍ତି କାଳିଆ ଯୋଜନାରେ, ଯେଉଁଟାକି ବିପଜ୍ଜନକ। ଇନ୍ ଫ୍ୟୁଚର୍ ଅସୁବିଧା ବି ସରକାର କରିପାରେ, କ'ଣ ହେଇପାରେ, ATM block କରିଦେଇପାରନ୍ତି, କାରଣ ATMଟା ସରକାର ଦେଉଛନ୍ତି। ସେଥିରେ ସେ ଲେଖିଛନ୍ତି ATM ସରକାର ଦେବେ। ସେ ସରକାର ଦେବା ପାଇଁ ଏମାନଙ୍କୁ ଅନୁମତି ମାଗିଛନ୍ତି। ଏମାନେ ଅନୁମତି ଦେଲା ପରେ ସରକାର ATM ଦେବେ। କାଲି ସରକାର ତାକୁ ବ୍ଲକ୍ ବି କରିଦେଇପାରନ୍ତି। ସମସ୍ତ ପ୍ରାଇଭେସି ତାଙ୍କ ସରକାର ପାଖକୁ ଚାଲିଯିବ। ଆଧାରଟାର ବି ତାଙ୍କୁ ଅଧିକାର ମାଗୁଛନ୍ତି ଯେ ତୁମର ଆଧାରର ବି ଆମକୁ ଆକ୍ସେସ୍ କରିବା ପାଇଁ ଅଧିକାର ଦିଅ। ଆଧାର ଆକ୍ସେସ୍ କରିବେ, ATM bank access କରିବେ। ସେମାନେ ଏଟାକୁ ନେଇକି ଯାଉଛନ୍ତି, ଘରେ ପଢ଼ିଲା ପରେ ମ୍ୟାକ୍ସିମମ୍ ଲୋକ ଆଣିକି ଫେରାଇ ଦେଉଛନ୍ତି, କହୁଛନ୍ତି ଆମକୁ ସୁଭଦ୍ରା ଦରକାର ନାହିଁ, ଆମେ ସୁଭଦ୍ରା ଯୋଜନା କରିବୁନି। ତାର କାରଣ ଜିଲ୍ଲାପାଳଙ୍କୁ ଆମେ ଭେଟିବୁ। ଆଜି ପ୍ରେସମିଟ୍ ଡାକିଛୁ, ପ୍ରେସମିଟ୍ ପରେ ଆମେ ଜିଲ୍ଲାପାଳଙ୍କୁ ଆ ବିଷୟରେ ଭେଟିବୁ। ସମସ୍ତ ମହିଳାମାନଙ୍କୁ ନେଇକି ସାଙ୍ଗରେ ଯିବୁ, ଯେଉଁମାନଙ୍କର ଅଭିଯୋଗ ଅଛି ସମସ୍ତେ ଯାଇକି ଭେଟିବୁ। କ୍ଲାରିଫିକେସନରେ ଆମେ ଚାହୁଁଛୁ ସୁଭଦ୍ରା ଯେମିତି କାଳିଆ ଯୋଜନା ଫର୍ମ ଥିଲା, ସେଇଭଳି ସରଳୀକରଣ କରାଯାଉ ସୁଭଦ୍ରା ଯୋଜନା ଫର୍ମକୁ।